ଆରେ ବଞ୍ଚିବ, ଜିତିବା ପାଇଁ ଚେଷ୍ଟା କର। ଚାଲ।
ମୁଁ ମୋ ରିକ୍ସାରେ
ମୁଁ ମୋ ରିକ୍ସାରେ ତମକୁ ନେଇ ତମ ଘରେ ଛାଡ଼ି ଆସିବି।
ବାସ୍।
ମୁଁ ସେଠିକି ଯିବିନି।
ଯା, ବସି ଯା।
ମୁଁ ଆଉ ସେଠିକି ଜମା ଯିବିନି।
ସେଠି ଗଲେ ମୋ ମାମୁଁ
ସେଠିକି ଗଲେ ମୋ ମାମୁଁ ନଟରାଜ ଭୁଜବଳ ମତେ ରଙ୍ଗ କୋଠିରେ ବିକିଦବ।
ନଟରାଜ ଭୁଜବଳ ରଙ୍ଗ
ନଟରାଜ ଭୁଜବଳ?
ହଁ ବାବୁ, ହଁ ବାବୁ, ସେଟା ମଣିଷ।
ଡେରି ହେଲା। ନାଇଁ ନାଇଁ, ନଟରାଜ ଭୁଜବଳ ର ନଟରାଜ ଭୁଜବଳ। ହଉ ହଉ ବାବୁ, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ଗଣେଶ ରୂପୀ ରାକ୍ଷସ। ଯା, ନଟରାଜ ଭୁଜବଳ।
ନଟରାଜ ଭୁଜବଳ?
ହଁ ବାବୁ।
ଡେରି କାଇଁ କରୁଛୁ ନା? ପ୍ରଣାମ କହ। ହଁ ବାବୁ, ହଁ କହ।
ନଟରାଜ ଭୁଜବଳ?
ହଁ ବାବୁ, ସେଇଟା ଗୋଟେ ମଣିଷ ନୁହେଁ, ସେଇଟା ମଣିଷ ନାଁରେ ଗୋଟେ କଂସେଇ। ମୋ ମାମୁଁକୁ ସେ ବଳିଟା ଦେଇଛି ମତେ ସେ ରଙ୍ଗ କୋଠିକୁ ବିକି ହବା ପାଇଁ।
ତମ ମାମୁଁ ଜାଣିଛନ୍ତି?
ତମ ମାମୁଁ ଜାଣିଛନ୍ତି ସେ ଶୈତାନ ହାତରେ ତମକୁ ଟେକି ଦେବାକୁ ବସିଛନ୍ତି?
ହଁ ବାବୁ।
ଆଚ୍ଛା, ତମ ମାମୁଁ ଜାଣି ଶୁଣି ସେ ଶୈତାନ ହାତରେ ଟେକିବାକୁ ଆସିଛନ୍ତି?
ଆଚ୍ଛା, ତମ ମାମୁଁ ଜାଣି ଶୁଣି ସେ ଶୈତାନ ହାତରେ ଟେକି ଦେବାକୁ ବସିଛନ୍ତି?
ହଁ ବାବୁ, ମୁଁ ଆସିପାରୁନି।
ହଁ, ଆଗକୁ ଆସନ୍ତୁ।
ତମ ମାମୁଁ ଜାଣିଛନ୍ତି?
ଆରେ ହଁ।
ହଁ ବାବୁ।
ନା।
ତମ ମାମୁଁ ଜାଣି ଶୁଣି ଗୋଟେ ଶୈତାନ ହାତରେ ତମକୁ ଟେକି ଦେବାକୁ ବସିଛନ୍ତି?
ନାଇଁ, ଏଇଟା କଣ ହେଲା? ଆରେ ଜାଣି ଶୁଣି ରାକେଶ ସେଇଆ କହିଲେ ଏଇଠି କହିବୁ। ସିରିଏସ୍। ତମ ମାମୁଁ ଜାଣି ଶୁଣି ତା ହାତରେ ଟେକିବାକୁ ବସିଛନ୍ତି?
ତମ ମାମୁଁ ଜାଣି ଶୁଣି ଗୋଟେ ଶୈତାନ ହାତରେ ତମକୁ ଟେକି ଦେବାକୁ ବସିଛନ୍ତି?
ମୁଁ ଅଛି।
ହଁ ହଁ।
ପଢୁନ।
ମୁଁ ଆସିପାରୁନି।
ଆରେ ପଢୁନ ଦେଖ ଭାଇ।
ହଁ ବାବୁ, ମୁଁ ଆସିପାରୁନି।
ଲାଷ୍ଟ ପଦଟା କଣ? ଲାଷ୍ଟ ପଦଟା।
ତମ ମାମୁଁ ଜାଣିଛନ୍ତି ତମ ପଛେ ହାତରେ ଟେକିଦେବାକୁ ଅଛନ୍ତି?
ତମ ମାମୁଁ ଜାଣି ଶୁଣି ଗୋଟେ କଂସେଇ ହାତରେ ତମକୁ ଟେକି ଦେବାକୁ ବସିଛନ୍ତି?
ହଁ ବାବୁ।
ମୁଁ
ମୁଁ ଗୋଟେ ମୂର୍ତ୍ତି।
ଯା ହରି ଯା।
ମୋର ଦୁଇ ଦୁଇ ଥର ବିବାହ ମଧ୍ୟ ସରିଲାଣି।
ଆଉ ମୋର ଦୁଇ ଦୁଇ ଥର ବିବାହ ମଧ୍ୟ ସରିଯାଇଛି।
କିନ୍ତୁ ବାସର ଦୀପ ଲିଭିବା ପୂର୍ବରୁ
ହେଲେ ମୋ ବାସର ଦୀପଟା ଲିଭିବା ପୂର୍ବରୁ ସେମାନଙ୍କର ଜୀବନର ଦୀପଟା ଲିଭିଯାଏ ବାବୁ।
ସେମାନଙ୍କ ଜୀବନ ଦୀପ ଲିଭିବ। ବିବାହ ବୟସ ଗଡ଼ିଗଲା ପରେ ବିବାହ ବୟସ ଗଡ଼ିଗଲା ପରେ
କଣ? ଆଉ ଏ ବିବାହର ବୟସଟା ମୋର ଗଡ଼ିଗଲା।
ମୁଁ ଏ ସମାଜରେ ଅଦରକାରୀ କରିଦେଇଛି।
ଏ ସମାଜରେ ମତେ ସମସ୍ତେ ଅଦରକାରୀ ବସ୍ତୁ ହିଁ ଭାବନ୍ତି।
ନାଇଁ ମ୍ୟାଡ଼ାମ।
ଆଉ ସେ ଅଦରକାରୀ ବସ୍ତୁ ମୋ ମାମୁଁ ମତେ ଭାବି ଡଷ୍ଟବିନରେ ଫୋପାଡ଼ି ଦେଇଛନ୍ତି।
ମତେ ଡଷ୍ଟବିନରେ ନାଇଁ ମ୍ୟାଡ଼ାମ।
ନାଇଁ ମ୍ୟାଡ଼ାମ।
ନାରୀ କେବେ ଅଦରକାରୀ ବସ୍ତୁ ହେଇନପାରେ।
ନାଇଁ, ଏଠି ଦେଖ। ନାଇଁ।
ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ।
ନାଇଁ, ଗୋଟେ ମଣିଷ ହତୋତ୍ସାହ ମଣିଷକୁ ଦମ୍ଭ ଦେବାର ଯୋଉ ଭଏସଟା କେମିତି?
ଭରସା
ନାଇଁ ନାଇଁ। ମୋ ତ ଉଙ୍କିଛୁ ଆଉ କଣ?
ନାରୀ କେବେ ଅଦର
ଜାଣିଲୁ ଆଉ
ନାରୀ କେବେ ଅଦରକାରୀ ବସ୍ତୁ ହେଇନପାରେ।
ଆଉ ଟିକେ କହିଦେଲା।
ନାରୀ ନାଇଁ ମ୍ୟାଡ଼ାମ।
ଓଡ଼ିଆ କାହା କରୁଛୁ ତୁ? ନାଇଁ, ଏ ନାରୀ କେବେ ହଜୁତି?
ନାରୀ ଜାୟା।
ଆରେ ନାରୀ ଜାୟା, ଜନନୀ, ଭଗିନୀ, ସର୍ବସ୍ୱା ମା।
ନାରୀର ସମ୍ମାନ ଓଡ଼ିଶା ମାଟିରେ।
ଆଉ ନାରୀର ସମ୍ମାନ ଏଇ ଓଡ଼ିଶା ମାଟିରେ ଯୁଗ ଯୁଗ ପାଇଁ ବଞ୍ଚି ରହିବ।
ତମେ ବଞ୍ଚିବ ମ୍ୟାଡ଼ାମ?
ତମେ ନିଶ୍ଚୟ ବଞ୍ଚିବ।
ମୁଁ ତମକୁ ବଞ୍ଚିବା ରାହା ଦେବି।
ଆଉ ମୁଁ ତୁମକୁ ବଞ୍ଚିବାର
ଆପଣ ମତେ ବଞ୍ଚିବା ରାହା ଦେବେ?
ଆପଣ ମତେ ବଞ୍ଚିବାର ରାହା ଦେବେ ବାବୁ?
ହଁ, ତୁମର ଯଦି କିଛି ଆପତ୍ତି ନଥାଏ।
ଆଉ
ତମର ଯଦି କିଛି ଆପତ୍ତି ନଥାଏ।
ଆଉ ତମର ଯଦି କିଛି ଆପତ୍ତି ନଥାଏ,
ମୁଁ ତୁମ ମଥାରେ ସିନ୍ଦୁର
ଆଉ ମୁଁ ତୁମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ଦେଇ ନିଜର କରିବା ପାଇଁ ଚେଷ୍ଟା କରିବି।
ହାତରେ ଶଙ୍ଖା ପିନ୍ଧେଇ ଦେବି। ନିଜର କରିବାକୁ ଚାହିଁବି।
ନାଇଁ ବାବୁ।
ସେ ବିଷୟରେ ଆକ୍ସନ ନେବା।
ହଁ, ନାଇଁ ବାବୁ, ହେଲେ ମୁଁ ଦେଲି ଏଠି, ଜାଣିଛୁ, ବୁଝିଲା କିଛି? ଏଇ ଜାଗାଟାକୁ ମୁଁ ଦେବି ଅଲଗା ଜିନିଷ। ବୁଝିଗଲା? ନାଇଁ।
ନାଇଁ ମ୍ୟାଡ଼ାମ।
ଆଉ ନାଇଁ।
ହଉ।
ନାରୀ କେବେ ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ।
ନାଇଁ ମ୍ୟାଡ଼ାମ। ନାରୀ କେବେ ଅଦରକାରୀ ବସ୍ତୁ ହେଇପାରିବନି।
ନାରୀ ଜାୟା ଜନନୀ।
ନାରୀ ଜାୟା, ଜନନୀ, ଭଗିନୀ।
ଇଏ ଭଲ ଭାବେ
ନାରୀ ସମ୍ମାନ।
ନାରୀ ସମ୍ମାନ।
କ୍ଲିୟର
ସମ୍ମାନ।
ତମେ ବଞ୍ଚିବ?
ତମେ ବଞ୍ଚିବ ମ୍ୟାଡ଼ାମ?
ମୁଁ ତ ବଞ୍ଚିବ।
ମୁଁ ତମକୁ ବଞ୍ଚିବାର ରାହା ଦେବି।
ଆପଣ ବଞ୍ଚିବା ରାହା ଦେବେ?
ଆପଣ ବଞ୍ଚିବା ରାହା ଦେବେ?
ଆପଣ ବଞ୍ଚିବା ରାହା ଦେବେ?
ଆପଣ ମତେ ବଞ୍ଚିବାର ରାହା ଦେବେ ବାବୁ?
ହଁ, ତୁମର ଯଦି କିଛି ଆପତ୍ତି ନଥାଏ,
ହଁ, ଯଦି ତୁମର କିଛି ଆପତ୍ତି ନଥାଏ, ତାହେଲେ ମୁଁ ତୁମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତୁମ ନିଜର
ତାହେଲେ ମୁଁ ତୁମ ମଥା ହାତ
ବାବୁ,
କରିବାକୁ।
ନାଇଁ।
ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ମୁଁ ଦେଇ ତମକୁ ନିଜର କରିବାକୁ ଚାହେଁ।
ଯଦି କିଛି ବାବୁ, ଆପଣ ମୁଣ୍ଡ କୁଆଡ଼େ
ବାବୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି ବାବୁ?
ମୋ ବିଷୟରେ ସବୁ ଜାଣି ସାରିଲା ପରେ
ମୋ ବିଷୟରେ ସବୁ କିଛି ଜାଣି ସାରିଲା ପରେ ବି
ଆପଣ ଏସବୁ କହିପାରୁଛନ୍ତି କେମିତି?
ଆପଣ ଏସବୁ କଥା କେମିତି କହିପାରୁଛନ୍ତି ବାବୁ?
ମୁଁ ଚାହେଁନି ବାବୁ,
ମୁଁ ଏ କଥା ଜମା ଚାହେଁନି ବାବୁ।
ଆଉ ଥରେ ବିବାହ ହେଇ ଆଉ କାହା ଜୀବନ, ଆଉ କାହା ଜୀବନ
ଆଉ ଥରେ ବିବାହ କରି ଆଉ କାହା ଜୀବନର ଦୀପଟାକୁ ଲିଭେଇ ଦେବି, ଏକଥା ମୁଁ ଆଦୌ ଚାହେଁନି ବାବୁ, ଆଦୌ ଚାହେଁନି।
ମୁଁ ଆଦୌ ଚାହେଁନି। ମନା କରନି ମ୍ୟାଡ଼ାମ, ମନା କରନି ମ୍ୟାଡ଼ାମ।
ମନା କରନି ମ୍ୟାଡ଼ାମ।
ମୁଁ ତୁମ ହାତକୁ ଯୋଡ଼ି,
ମୁଁ ହାତ ଯୋଡ଼ି ତୁମକୁ ନେହୁରା ହେଉଛି।
ବାବୁ,
ତୁମେ ମୋ ହାତ ଧରି ମୋ ଘରକୁ,
ତମେ ମୋ ହାତ ଧରି ଆମ ଘରକୁ ଗଲେ ମୋ ମା ଝିଅ ଲୋକଟା ଟିକେ ମାର ମମତା ପାଇଯିବ।
ମୋ ମା ଝିଅ, କଣ କହିବାକୁ ଚାହାନ୍ତି? କଣ କହିବାକୁ ଚାହାନ୍ତି?
ନା, ଏଠି
ଆପଣଙ୍କ ମୁଣ୍ଡଟା କଣ ଖରାପ ହେଇଗଲାଣି?
ମୋ ବିଷୟରେ
ମୋ ବିଷୟରେ ସବୁ କିଛି ଜାଣି ସାରିଲା ପରେ ବି ଆପଣ କେମିତି ଏ କଥା କହିପାରୁଛନ୍ତି?
ଆପଣ ଏସବୁ କହିବେ ମୁଁ ଚାହେଁନି ବାବୁ,
ମୁଁ କେବେ ବି ଚାହେଁନି ବାବୁ, ମୋ ପାଇଁ ଆଉ କାହା ଜୀବନର ଦୀପଟା ଲିଭିଯାଉ, ଏ କଥା ମୁଁ ଆଦୌ ଚାହେଁନି ବାବୁ।
ଆଉ ଥରେ ବିବାହ ହେବି ମନା କରନି।
ମନା କରନ୍ତୁନି ମ୍ୟାଡ଼ାମ।
ବାଷ୍ଟାର୍ଡ।
ମୁଁ ତୁମ ହାତ ଯୋଡ଼ି ନେଉନା,
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି।
ବାବୁ,
ତୁମେ ମୋ ହାତ ଧରି ମୋ
ତମେ ମୋ ହାତ ଧରି ଆମ ଘରକୁ ଗଲେ ମା ଛୋଟ ପିଲାଟା ଟିକେ ମାର ମମତା ପାଇଯିବ।
ମା ଛୁଆଙ୍କୁ ମାନେ କଣ କହିବାକୁ ଚାହାନ୍ତି?
ତାମାନେ ଆପଣ କଣ କହିବାକୁ ଚାହାନ୍ତି ବାବୁ?
ନା, ପ୍ରଥମରୁ ଏତିକି ଟିକେ ନାକୁ ଡାକ, ସମ୍ପୂର୍ଣ୍ଣ ଡାଇଲଗ ଡାକ ନାହିଁ।
ଆକ୍ସିଡେଣ୍ଟରେ
ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ଅନୁସାରେ ସଦାମଣି ମରିଗଲା ପରେ
ସୌଦାମିନୀ ଅଧରମନ୍ୟ ପୁଅଟା
ଅତରମନ୍ୟ ପୁଅଟା
ମାର ସେବା ଟିକେ ପାଇବା ପାଇଁ
ମାର ସେବା ଟିକେ ପାଇବା ପାଇଁ ଛଟପଟ ହେଉଛି।
ବାବୁ,
ମୋ ପାଖରେ ସମୟ ନାହିଁ।
ମୁଁ ଉଆଁସି କନ୍ୟା,
ବାବୁ,
ମୁଁ ଉଆଁସି କନ୍ୟା।
ମୁଁ ଗୋଟେ ଉଆସୀ କନ୍ୟା ବାବୁ।
ମତେ ବିବାହରେ ତୁମେ ମରିଯିବ।
ମତେ ବିବାହ କଲେ ଆପଣ ମରିଯିବେ ବାବୁ, ମରିଯିବେ।
ଏସବୁ ଅନ୍ଧବିଶ୍ୱାସକୁ ବିଶ୍ୱାସ
ଏସବୁ ଅନ୍ଧବିଶ୍ୱାସ, ଏସବୁ ବିଶ୍ୱାସ, ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେ ନା।
ବାବୁ,
ମୋ ଜନ୍ମ,
ମୋ ଜନ୍ମ, ମୋ ମରଣ ମୋ କପାଳ ଲେଖାରେ ଲେଖା।
ସେଥିପାଇଁ
ସେଥିପାଇଁ ମୁଁ ତୁମକୁ ଦୋଷୀ କରିବିନି ମ୍ୟାଡ଼ାମ।
ମୁଁ ଆପଣଙ୍କ କଥା ରାଜି ନୁହେଁ।
ତଥାପି ମୁଁ ଆପଣଙ୍କ କଥାରେ ରାଜି ନୁହେଁ ବାବୁ।
ଗୋଟେ ବାପା
ତମେ ଆସିବ, ଉଠେଇବ, ଏଠି କିଛି କରିବ।
ଲୁକ୍ ଦେ, ଲୁକ୍ ଦେ।
କୁହନ୍ତୁ।
ମତେ ଶିଖୁନି।
ଗୋଟିଏ ବାପା ତା ପୁଅର ଟିକେ ମା, ତା ପୁଅକୁ ଟିକେ ମାର ମମତା ଦବା ପାଇଁ ମୁଁ ତୁମ ପାଖରେ କାନି ପାତି ଭିକ ମାଗୁଛି।
ବାବୁ,
ଆଗ ବାବୁ କହୁନା।
ମତେ ମନା କରନି।
କୋଠାଏ ତୁଳସୀ।
ତ ଏଇ ନିଜ ମନରେ ନେଇଗଲା ସେ। ଓକେ, ଆସ, ଆଳାପ ଦେଇଛି, ଆସ ଆସ, ଧୀରେ ଧୀରେ ଆସ। ଉଠେଇ ଦିଅ, ମଝିରେ ଦି ଜଣ ଯାକ ଠିଆ ହେଇପଡ଼।
ତୁମ କଥା ରାଜି ବାବୁ,
ବେଶ, କେମିତି ଠିଆ ହବ? ଏମିତି ନୁହଁ। ହଁ, ବାସ୍,
ରୋଲିଂ।
ତୁମ କଥା ରାଜି ବାବୁ।
ଓକେ, ବାସ୍।
ମୁଁ ଆପଣଙ୍କ କଥାରେ ରାଜି ବାବୁ।
ଆପଣ ସତ କହୁଛନ୍ତି ମ୍ୟାଡ଼ାମ?
ହେ ଭଗବାନ, ନାଇଁ, ତୁ ଯୋଉଟା କହିଲୁ ଏମିତି। ମୁଁ ଆପଣଙ୍କ କଥାରେ ଅଛି ମାଡ଼। ଆପଣ କଥା କୁହନ୍ତୁ, ଆପଣ ଉଦ୍ବେଗ ଦେଖିଲୁ, ଏଇଟା ଏମିତି। ମୁଁ ଆପଣଙ୍କ କଥାରେ
ମୁଁ ଆପଣଙ୍କ କଥାରେ ରାଜି ବାବୁ।
ରାଜି।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ସତ କହୁଛନ୍ତି ମ୍ୟାଡ଼ାମ?
ମାଡ଼ ନାହିଁ, ମାଡ଼ ନାଇଁ, ଆପଣ ସତ କୁହନ୍ତୁ।
ଆପଣ ସତ କହୁଛନ୍ତି ମ୍ୟାଡ଼ାମ?
ହଁ ବାବୁ।
ତାହେଲେ ଏଇଠି ଅପେକ୍ଷା କର,
ତାହେଲେ ଏଇଠି ତମେ ଅପେକ୍ଷା କର।
ମୁଁ ଯାଉଛି, ହଁ,
ମୁଁ ଏ ପାଖ ମନ୍ଦିରରୁ ତୁମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିବି, ଆଉ ମୁଁ ତୁମକୁ ପିନ୍ଧେଇ ନିଜେ ବୋହୂ ବେଶରେ ସଜେଇବି।
ପୁଷ୍ପ ଚାଲିଆ।
ଯା,
ପଳେଇବ ହଠାତ୍।
ହେ
ବାସ୍, ରହିଯା, ରହିଯା।
ଶଙ୍ଖା।
ହେ ଭଗବାନ, ଅବୁଝା ମଣିଷ,
ହେ ଭଗବାନ, ଏଇ ଅବୁଝା ମଣିଷଟି,
ତାଙ୍କ କଥାରେ ପଡ଼ି ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି ତ?
ଆଉ ତାଙ୍କ କଥାରେ ମୁଁ କିଛି ଭ୍ରମିତ ହେଇଯାଇନି ତ?
ନା, ସେ ଯାହା ବି ହଉ,
ନା, ସେ ଯାହା ବି ହେଉ, ହଁ, ମୁଁ ନିଶ୍ଚିତ ଭାବରେ ମୁଁ ଶପଥ ରକ୍ଷା କରିବି।
ସେ କଂସେଇମାନଙ୍କ ହାତରୁ ମୁକ୍ତି ପାଇବା ପାଇଁ।
ହଁ, ମୁଁ ରକ୍ଷା କରିବି। ବୁଝିଗଲା? ଆପଣ କଣ କରିକି ଆସ।
ହେ ଭଗବାନ,
ହେ ଭଗବାନ,
ଅବୁଝା ମଣିଷ।
ଏ ଅବୁଝା ମଣିଷ କଥାରେ ମୁଁ କିଛି ଭୁଲ ନିଷ୍ପତ୍ତି ନେଇଯାଇନି ତ?
ନା, ସେ ଯାହା ବି ହେଉ।
ନା,
କଣ କହୁଛ ମତେ?
ସେ ବା ପଢି ଜାଣୁନା, କରିବି କଣ?
ସେ ବଡ ମାଇଣ୍ଡ ଅଛି, ପଢ।
ନା, ସେ ଯାହା ବି ହେଉ। ନା।
ଆରେ ରାକେଶ,
ରାଜା ରାଜା ଭାଇ
ସେ ଯାହା ବି ହେଉ।
ରାକେଶ,
ନାହାନ୍ତି, ରାଜା ଭାଇ ନାହାନ୍ତି।
ଅବୁଝା ମଣିଷ ତାଙ୍କ କଥାରେ ପଡ଼ି ମୁଁ ନା, ସେ ଯାହା ବି ହେଉ।
ନା ଟିକେ ପଢିବାକୁ ଆସ।
ଅବୁଝା ମଣିଷ କଥାରେ ପଡ଼ି ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି ତ? ନା, ସେ ଯାହା ବି ହେଉନା କାହିଁକି, ମତେ ଏ କଂସେଇ ହାତରୁ ରକ୍ଷା ପାଇବା ପାଇଁ ହେଲେ ମୋର ଏ ଶଙ୍ଖା ଆଉ ସିନ୍ଦୁର ଏକମାତ୍ର ହିଁ ଶେଷ ଅସ୍ତ୍ର। ହଁ, ମୁଁ ଏ କଥାରେ ରାଜି ହେଇ କିଛି ଭୁଲ କରିନି।
ନେଇ ଦେଖ।
ଦୌଡ଼ିଲା ଜିନିଷ ଏମିତି ସବୁ ମାନ୍ଦା କରୁଛ।
କିଛି ଭୁଲ କରିବା।
ଏଇ ଦେଖ, ଏଇ ମୁଁ ମନ୍ଦିରରୁ ନା ଶଙ୍ଖା ସିନ୍ଦୁର ଆଣିକି ପଳେଇ ଆସିଛି।
ମନ୍ଦିର ଶଙ୍ଖା ଆସ, ମୁଁ ନିଜ ହାତରେ
ବୁଝି
ଆରେ ଏଇ ଦେଖ, ଏଇ ମନ୍ଦିରରୁ ତୁମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସ।
ଆସ, ମୁଁ ମୋ ନିଜ ହାତରେ ତମକୁ
ଆସ।
ଆସ।
ଆରେ ଆସ, ମୁଁ ମୋ ନିଜ ହାତରେ ତୁମକୁ ମୁଁ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ଦେବି।
ମୁଁ ମୋ ନିଜ ଶଙ୍ଖା ଅଧା ମ୍ୟୁଜିକ ଭିତରେ ଶଙ୍ଖା
ଆସ।
ରହିଯା, ଆସ ଉଠିଲା ଉଠିଲା। ଆରେ ଆସ ନା, ଆସ। ଆରେ ମୋ ନିଜ ହାତରେ ମୁଁ ଶଙ୍ଖା ଆଉ ସିନ୍ଦୁର ତୋ ପିନ୍ଧିଦେବି। କୁହ, ରହିଯା,
ଆରେ ଆସ ନା, ମୁଁ ମୋ ନିଜ ହାତରେ ତମକୁ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇ ଦେବି। ଆରେ ଆସ।
ମ୍ୟୁଜିକ ଭିତରେ ଶଙ୍ଖା
ଆସ। ମ୍ୟୁଜିକ ହେଲା।
ଶବ୍ଦ ଆସେ।
ରହିଯା, ରହ ଟିକେ। ଏଇଟା।